ଗୋଟେ ସହଯୋଗ ସାହାଯ୍ୟ ମୁଁ କରୁଥିଲି ଆଉ ସାହାଯ୍ୟ ମଧ୍ୟ କରୁଛି, ଲୋକଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଆଉ ଜଣେ ମୋତେ ବଦନାମି କରିଦେଲା, ଲକ୍ଷ ଲକ୍ଷ ଖାଇଦେଲା, କିଏ ନେଇଗଲା, ଏଗୁଡ଼ା କାଡ଼େ ମୁଁ ବୋଲୁଛି, ମାନେ ମୁଁ ସେଇଟାକୁ ଖାତିରି ଆଉ କରୁନି। ଧର୍ମରେ ଜୟ ଅଛି, ଯିଏ ମୋତେ କହିବ ସିଏ ନିଶ୍ଚୟ ଭୋଗିବ। ଆମର ତ ତପସ୍ୱିନୀ ଘର ଭିତରେ ଅଛି, ଓଏସ୍ ପାଠ ପଢ଼ୁଛି, ତା ଶ୍ୱଶୁର ଘରେ ଅଛି। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଯେତିକି ଯାହାକୁ ଯେଉଁଟା କହିଦେଲେ ହେଇଗଲା କି? ଆରେ ସିଏ ପୁରା ଘରେ ବସିଛି, ଘରେ ଅଛି।
ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା ପ୍ରମିଳା ମାଉସୀ, ନିର୍ଯାତିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଯିଏ ଅଣ୍ଟାରେ ଗାମୁଛା ଭିଡ଼ି ମହିଳାମାନଙ୍କ ପାଖକୁ ଚାଲିଯାଆନ୍ତି। ଆଜି ଆମ ପାଖରେ ଅଛନ୍ତି ପ୍ରମିଳା ମାଉସୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ସ୍ୱାଗତ।
କ'ଣ କହିବେ ମାଉସୀ, ଆଜି ବି ନାରୀ ନିର୍ଯାତନା ପାଉଛନ୍ତି, ଅନେକ ମହିଳା ନ୍ୟାୟ ପାଇପାରୁନାହାନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପୁରୁଷକୁ ଧରି ନାରୀ, ନାରୀକି ଧରି ପୁରୁଷ। ଯେହେତୁ ପୁରୁଷମାନେ ହେଲେ ମଧ୍ୟ ବହୁତ ଶିକାର ହେଉଛନ୍ତି, ନାରୀମାନେ ବି ଶିକାର ହେଉଛନ୍ତି। ଦୁଇ ଜଣଙ୍କ ଉଭୟଙ୍କ ପାଇଁ ବୋଲିକିରି ମୁଁ ନିଶ୍ଚୟ ଅଣ୍ଟା ଭିଡ଼ିଛି। କାହିଁ ଦେଖନ୍ତୁ, ମୁଁ ନ୍ୟାୟ ଦେବି କେଉଁଠି? ମୁଁ କ'ଣ ଆଇନଜୀବୀ ନୁହଁ ନା, ଆଇନ ବାଟରେ ଯାଉଛି, କିନ୍ତୁ ପ୍ରମିଳା ତ୍ରୀପାଠି ତାକୁ ସହଯୋଗ ସାହାଯ୍ୟ କରୁଛି।
ଆପଣ ଦେଖନ୍ତୁ, ଏବେ ବି ଦୀପିକା ନ୍ୟାୟ ପାଇପାରିନି, ଏବେ ବି ଆନ୍ଦୋଳନରେ ଷ୍ଟ୍ରାଇକ୍ରେ ବସିଛି। ଆପଣ ତାଙ୍କୁ ସହଯୋଗ କରୁଥିଲେ, ଯେତେବେଳେ ସହଯୋଗ କରୁଥିଲେ ଆପଣଙ୍କ ସେ ଭଲ କହୁଥିଲେ। ଆପଣ ଯେତେବେଳେ ତାକୁ ସହଯୋଗ କରିଲେନି, ଆପଣ ତାଙ୍କୁ ବିରୋଧ କଲେ ଏବଂ ପଇସା ଡିମାଣ୍ଡ କରୁଛନ୍ତି ପ୍ରମିଳା ମାଉସୀ ବୋଲି କହୁଥିଲେ।
ଧର୍ମର ଜୟ ମାନେ ଯଦି ସକଳ ଜିନିଷ ଦେଇ ତାକୁ ଯଦି ନିନ୍ଦା ଶୁଣିବାକୁ ଅଛି। ଏବେ ଆମେ ଠାକୁରକୁ ଯାଉଛେ ଆଜ୍ଞା, ନଡ଼ିଆ କଦଳୀ ଭାଙ୍ଗୁଛେ। ନଡ଼ିଆ କଦଳୀ ଭାଙ୍ଗିଲେ ଆମେ ଗୋଟେ ବର ଦିଅ, ଆମେ ବର ମାଗୁନୁ। ଗୋଟେ ସହଯୋଗ ସାହାଯ୍ୟ ମୁଁ କରୁଥିଲି ଆଉ ସାହାଯ୍ୟ ମଧ୍ୟ କରୁଛି, ଲୋକଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଆଉ ଜଣେ ମୋତେ ବଦନାମି କରିଦେଲା, ଲକ୍ଷ ଲକ୍ଷ ଖାଇଦେଲା, କିଏ ନେଇଗଲା, ଏଗୁଡ଼ା କାଡ଼େ ମୁଁ ବୋଲୁଛି, ମାନେ ମୁଁ ସେଇଟାକୁ ଖାତିରି ଆଉ କରୁନି। ଧର୍ମରେ ଜୟ ଅଛି, ଯିଏ ମୋତେ କହିବ ସିଏ ନିଶ୍ଚୟ ଭୋଗିବ। ଆଉ ବର୍ତ୍ତମାନ ମୁଁ ତ କାହା ନାଁ ଧରୁନି, କିନ୍ତୁ ବର୍ତ୍ତମାନ ଯେତିକି ମୁଁ ସାହାଯ୍ୟ କରିଛି, ଯଥେଷ୍ଟ ସାହାଯ୍ୟ କରିଛି।
ଆପଣ ଦେଖନ୍ତୁ, ଯେତେବେଳେ ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ଯେତେବେଳେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ସେତେବେଳେ ବି ଆପଣ ଜୀବନ ପ୍ରତି ବିପଦ ରହୁଛି, ଆପଣଙ୍କୁ ଧମକ ବି ଆସୁଛି, କେମିତି କଣ୍ଟ୍ରୋଲ କରୁଛନ୍ତି?
ଆଜ୍ଞା, ଜୀବନ ପ୍ରତି ମାନେ ବଳିଦାନ ଦେଉଛି। ଗୋଟେ ମା ହିସାବରେ ଦାଣ୍ଡକୁ ଅଣ୍ଟା ଭିଡ଼ିଛି, ଲୋକଙ୍କର ସେବା କରୁଛି। କେତେ ମାନେ ଜୀବନକୁ ପାଣି ଛଡ଼େଇଲେ ହେଲେ ମଧ୍ୟ ତାର କଳନା ନାହିଁ। ଜୀବନ ପ୍ରତି ବଳିଦାନ ଦେଉଛି, କିନ୍ତୁ ଲୋକଙ୍କ ପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା ମୋତେ 72 ହେଇଗଲା, ଏଇ ଭିତରେ ମୁଁ ଯେତିକି ସେବା କରିବା କଥା କରୁଛି ଆଉ କରିବି, ମଲା ପର୍ଯ୍ୟନ୍ତ କରିବି ବୋଲି କହିଛି, ମାନେ କରିବି। ଆଉ ମୁଁ ଏଇଠି ଯେଉଁ ଏଇଠି ଆଜି ମୁଁ ଏବେ ଯାଉଛି ଭୁବନେଶ୍ୱର, ଦୁଇଟା ପରିବାର ମିଶାଇବା ପାଇଁ ଆଶାର ଆଲୋକ।
ଆପଣ ଦେଖନ୍ତୁ, ତପସ୍ୱିନୀ ଯେଉଁ ଡିମାଣ୍ଡ ଆନ୍ଦୋଳନ କରିଥିଲେ, ଏବେ ବି ସେ ନ୍ୟାୟ ପାଇପାରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ମନ ମିଶିନି, ସେ ଉପରେ କ'ଣ କହିବେ?
ଆଜ୍ଞା, ଆପଣ କହିପାରିଲେ କେମିତି ମନ ମିଶିନି? ଆମର ତ ତପସ୍ୱିନୀ ଘର ଭିତରେ ଅଛି, ଓଏସ୍ ପାଠ ପଢ଼ୁଛି, ତା ଶ୍ୱଶୁର ଘରେ ଅଛି। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଯେତିକି ଯାହାକୁ ଯେଉଁଟା କହିଦେଲେ ହେଇଗଲା କି? ଆରେ ସିଏ ପୁରା ଘରେ ବସିଛି, ଘରେ ଅଛି, ଓଏସ୍ ପାଠ ପଢ଼ୁଛି, ଆଉ ସିଏ ନ୍ୟାୟ ପାଇପାରୁନି। ଆପଣ ଆଜ୍ଞା କହୁଛନ୍ତି ମାନେ ପୁଅମାନଙ୍କ ପାଇଁ ଲାଗୁଛନ୍ତି, ଆଉ ଝିଅକୁ ପୁଅକୁ ମିଶାଇଲେ ତ ମାନେ ସିଏ ତ ଘରେ ରହିଲା। ଏବେ ବର୍ତ୍ତମାନ ସୁମିତ ମାନେ ତା ଘର ଭିତରେ ସିଏ ଅଛି, ଏବେ ତାଙ୍କର ସ୍ୱାମୀ ସ୍ତ୍ରୀ ମିଶିବା ଉପରେ ଅଛନ୍ତି। ଆଉ ମୋ ମା ହିସାବରେ ଯେତିକି ସହଯୋଗ ଅଛି, ଯଥେଷ୍ଟ ସହଯୋଗ ଅଛି।
ଆପଣ ଦେଖନ୍ତୁ, ଫିଲ୍ମ ଜଗତର ଅନୁଭବ ବର୍ଷା, ତାଙ୍କର ମାମଲା କୋର୍ଟରେ ରହିଛି, କିନ୍ତୁ ବର୍ଷାଙ୍କ ସପକ୍ଷରେ ରାୟ ଦେଇଛି। ଅନୁଭବ ବର୍ତ୍ତମାନ ଯେ ଯେତେ ଶୀଘ୍ର ପାରୁଛି ସେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ଷା ଯାହାକି ରାୟ ବର୍ଷାଙ୍କ ସପକ୍ଷରେ ଯାଇଥିବା ଯୋଗୁଁ ମାମଲା ଯାଇକି କୋର୍ଟରେ ବିଚାରାଧୀନ, ମାମଲା ଲେଟ୍ ହେଉଛି, ସେ ଉପରେ କ'ଣ କହିବେ?
ଆଜ୍ଞା, ସେ କୋର୍ଟ ଯାହାର କୋର୍ଟର କେସ୍ ଚାଲିଛି, ନ୍ୟାୟ ପାଇଁ ଲଢ଼ୁଛନ୍ତି। ପୁଅମାନେ ହେଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଝିଅମାନେ ହେଲେ ହନ୍ତସନ୍ତ ହେଉଛନ୍ତି, ହେଲେ ସେଇଟାରେ କିଛି ଫରକ ନାହିଁ। କୋର୍ଟ ଯାହା ରାୟ ଦେବ, ସେ କୋର୍ଟର ନ୍ୟାୟ ସତ୍ୟରେ ଜୟ ହେବ, ଯାହା ପାଇଁ ଯେଉଁଟା। ଆମେ ତ ସେ ବିଷୟରେ ଜାଣିନୁ, ଆଉ ସେଇଟା ମୁଁ ଅଧିକ କହିପାରିବିନି।
ଆପଣ ମହିଳାମାନଙ୍କୁ ନ୍ୟାୟ ଦେଉଛନ୍ତି, ପୁରୁଷମାନଙ୍କୁ ନ୍ୟାୟ ଦେବେ କି?
ଆଉ ପୁଅକୁ ଧରିକିରି ଝିଅ ନା, ଝିଅଟା କୁଆଡ଼ୁ ପଳେଇ ଆସୁଛି? ସ୍ୱାମୀ କି ସ୍ତ୍ରୀ ନା, ଆଉ ସ୍ୱାମୀ କି ସ୍ତ୍ରୀ ଥିଲେ ତ ଏ ଅଡ଼ୁଆଟା ଚାଲିଛି। ଆଉ ନହେଲେ ପ୍ରେମ ତ କରିଦେଉଛନ୍ତି କ'ଣ? ପୁଅ ଝିଅ ମିଶିଲେ ତ ପ୍ରେମ। ଯିଏ ବୁଝାବୁଝି ହେଉଛି, ବୁଝାବୁଝି ହେଇସାରିଲା ପରେ କମ୍ପ୍ରମାଇଜ କରିବାକୁ ଆମେ ଯାଉଛୁ।
ଆଉ ଗଲା ପରେ ଯଦି ସେମାନେ ଯଦି ସହଯୋଗ ନ କରୁଛନ୍ତି, ତାପରେ ଯାଇକିରି ମୋର ପଦକ୍ଷେପ ନେଉଛି। ପ୍ରମିଳା ତ୍ରୀପାଠି ଯାହା କରିବା କଥା କରୁଛି। ଆଉ ପୁଅକୁ ଧରି ଝିଅ।
ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ହଇରାଣ କରୁଛନ୍ତି, ଯାହାଫଳରେ ବର୍ଷା ତାଙ୍କଠୁ ଡିଭୋର୍ସ ନେଇକି ଯାଉନାହାନ୍ତି କି ତାଙ୍କ ସହିତ ମିଶିକି ରହୁନାହାନ୍ତି। ସେପଟେ ଅନୁଭବ ଚାହୁଁଛନ୍ତି ଯେ ଡିଭୋର୍ସ ହେଲା ପରେ ସିଏ ତାଙ୍କର ସୁଖର ସଂସାର କରନ୍ତୁ, ମୁଁ ବି ସୁଖର ସଂସାର କରିବି। କିନ୍ତୁ ଏଠି ଯାହାକି ଦ୍ୱନ୍ଦ୍ୱ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଭାବୁଛନ୍ତି।
ଶୁଣନ୍ତୁ, ସେମାନେ ହେଲେ ଫିଲ୍ମ ଷ୍ଟାର। କାହିଁ ଗରିବ ଲୋକ, କାହିଁ ଫିଲ୍ମ ଷ୍ଟାର, କାହିଁ ନେତା ମନ୍ତ୍ରୀ? ସେମାନଙ୍କ ସହିତ ଯଦି ଗରିବ ଲୋକଟାକୁ ଯୋଡ଼ିବ, ପୁଅମାନେ କାନ୍ଦୁଛନ୍ତି, ଝିଅମାନେ ବି କାନ୍ଦୁଛନ୍ତି, ସେଗୁଡ଼ାକୁ ଦେଖାଯାଉନି। ଖାଲି ନେତା ମନ୍ତ୍ରୀ ଆଉ ତାପରେ ଫିଲ୍ମ ଷ୍ଟାର କାହିଁ କାନ୍ଦୁଛନ୍ତି? ଆଉ କାନ୍ଦିବାକୁ ତାଙ୍କର କେତେ କାନ୍ଦି କାନ୍ଦି ସିନ୍ରେ କରୁଛନ୍ତି। ଆଉ ଏଇଠି କାନ୍ଦି ପକେଇଲେ କ'ଣଟା ଅସୁବିଧା ହେଲା?
ଶେଷ କୋଶ୍ଚିନ୍, ଆପଣ ଦେଖନ୍ତୁ, ବର୍ଷା ଏବଂ ଅନୁଭବ ଯେଉଁ ଲଭ୍ ମ୍ୟାରେଜ୍ ତାଙ୍କର, କିନ୍ତୁ ଅନୁଭବ ଯେଉଁ କହୁଛନ୍ତି ଯେ ମୋର ଶାରୀରିକ ସମ୍ପର୍କ ନାହିଁ, ଯେ ସେ ମୋର ସ୍ତ୍ରୀ, ମୋ ସ୍ତ୍ରୀର ଅଧିକାର ପାଉନି, ଏ ଘଟଣା କ'ଣ?
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଲଖକୁ ମାଂସ, ନିଆଁକୁ ଘିଅ। ସେ ଭିତରେ ରହୁଛି କି ରହୁନି, ସେ ଭିତରେ ତମେ ଜାଣିନ କି ଆମେ ଜାଣିନୁ। ତାଙ୍କର କ'ଣ ହେଇଛି କ'ଣ ନାହିଁ ସେମାନେ ନିଜେ କହିବେ। କୋର୍ଟର ଆଇନ ଅଛି, ଆଇନ ବୁଝିବ ହେଲା।
ଆପଣ 72 ବର୍ଷରେ ବି ଲୋକଙ୍କୁ, ମହିଳାମାନଙ୍କୁ ନ୍ୟାୟ ଦେଉଛନ୍ତି। ଆପଣ ଭାବୁଛନ୍ତି ଜୀବନର ଶେଷ ଟୋପାଏ ରକ୍ତ ଥିଲା ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି?
ଆଜ୍ଞା, ମୁଁ ଆଇନଜୀବୀ ନୁହଁ କି ମାଜିଷ୍ଟ୍ରେଟ୍ ନୁହଁ। ମୁଁ ଆଇନ ମାନେ ନ୍ୟାୟ ଦେଉଛି, ମାନେ ଯେଉଁମାନେ ସହଯୋଗ ମୋତେ ମାଗୁଛନ୍ତି, ଆମର ପ୍ରମିଳା ଦେଇ ମହିଳା କଲ୍ୟାଣ ସଂଘ ତରଫରୁ ମୋତେ ଯିଏ ନ୍ୟାୟ ମାଗୁଛି, ପୁଅ ମାଗୁଛି, ଝିଅ ମାଗୁଛି, ଆଜ୍ଞା ବହୁତ ପୁଅ ମଧ୍ୟ କାନ୍ଦୁଛନ୍ତି। ଆଉ ପୁଅକୁ ଧରି ତ ଝିଅ, ଝିଅକୁ ଧରି ପୁଅ, ଆମେ ମିଶାଇବାକୁ ଚେଷ୍ଟା କରୁଛୁ। ମୁଁ ଆଇନଜୀବୀ ନୁହଁ ଯେ ମୁଁ ନ୍ୟାୟ ଦେଇଦେବି।
ଦେଖନ୍ତୁ ମା, ଗରିବ ମହିଳା ରହିଛନ୍ତି, ଯେଉଁ ଗରିବ ମହିଳା ପାଖରେ ପଇସା ନାହିଁ, ଆପଣ ତାଙ୍କୁ ଡିମାଣ୍ଡ କରୁଛନ୍ତି ପଇସା ପାଇଁ?
ଆପଣ ପଇସା କଥାଟା କିଏ କହିଲା? ପଇସା କଥାରେ ଯଦି ଅଛି, ପ୍ରମିଳା ତ୍ରୀପାଠି କେବେ ପଇସା କାହାକୁ ଚାହିଁନି କି ପଇସା ନେବାର ନାହିଁ କି ପଇସା ମଧ୍ୟ ନାହିଁ। ଲୋକ କହିଦେଇ ପଳେଇଲେ କ'ଣ ହେଇଗଲା? ପ୍ରମିଳା ତ୍ରୀପାଠି ଡରିବାର ନାହିଁ କାହାକୁ ହେଲେ ମଧ୍ୟ। ଏ ଟଙ୍କା ଟଙ୍କା ପଇସା, ମୋର ଶକ୍ତି ଧରି ଭକ୍ତି, ମୁଁ ଯେତିକି ପାରୁଛି ସେତିକି କରୁଛି। ଯେଉଁ ଲୋକଙ୍କ ପାଇଁ ସାହାଯ୍ୟ କରିବାର ଅଛି କରୁଛି। ଆଉ ଟଙ୍କା ପଇସା ଖାଉକିରି ତାଙ୍କୁ ମାନେ ଯିଏ କରୁଛି ସିଏ ଜାଣୁଛି, ଆଉ ସେ ପ୍ରକାର ଭୋଗୁଛନ୍ତି।
ଆପଣ ପ୍ରମିଳା ମାଉସୀଙ୍କର ପ୍ରତିକ୍ରିୟା ଯେ ମହିଳାମାନ, ନିର୍ଯାତିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଯିଏ ଅଣ୍ଟାରେ ଗାମୁଛା ଭିଡ଼ି ମହିଳାମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେ ଆଜି ଆମ ପାଖରେ ଥିଲେ ଏବଂ କହିଥିଲେ, ମୋର ଟୋପାଏ ରକ୍ତ ଥିଲା ପର୍ଯ୍ୟନ୍ତ, ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ଦେବାରେ କେବେ ପଛଘୁଞ୍ଚା ଦେବି ନାହିଁ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।